ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆଇଏମ୍ଏଫ୍ କହୁଛି, ବିଶ୍ୱ ଅର୍ଥନୀତି ପାଇଁ ଆଗକୁ ଆହୁରି ଖରାପ ସମୟ ଆସୁଛି। ଏପଟେ ଭାରତର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ଆଇଏମ୍ଏଫ୍। ଜୁନ୍ ମାସରେ ଭାରତର ଜିଡିପି ଅଭିବୃଦ୍ଧି 2022 ମସିହାରେ 7.4% ଆକଳନ କରାଯାଇଥିଲା। ତେବେ ଏଥିରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି IMF। Annual world economic outlook ରିପୋର୍ଟରେ ଭାରତର ଆର୍ଥିକ ଅଭିବୃଦ୍ଧି 6.8% ରହିବ ବୋଲି ଆକଳନ କରାଯାଇଛି। ସେପରି 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1% ହେବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ସେ କହିଛନ୍ତି, କରୋନା ମହାମାରୀ ବେଳେ ଭାରତ ସରକାର ବଳିଷ୍ଠ ପଦକ୍ଷେପ ନେଇଥିବାରୁ ଏହାର ସୁଫଳ ମିଳିଛି।
कोविड के समय में पूरी दुनिया की अर्थव्यवस्था चरमरा गई थी, पूरी तरह से त्राही त्राही मच गई थी, लेकिन भारत और भारत के लोगों की ताकत और भारत के लोगों का नेतृत्व के प्रति विश्वास का नतीजा रहा कि दुनिया की आर्थिक तंगी और मंदी का असर भारत पे बहुत कम पड़ा या नहीं पड़ा।
देखिए, जहाँ तक IMF world economic growth है, उसका जो फोरकास्ट है वो भी लोअर करा है, 3.2 एस्टिमेट करा है और इंडिया जो एक्सपेक्टेड था 7.2, फिर 7%, अब 6.8% ग्रोथ फोरकास्ट करा है। तो मैं समझता हूँ इसका जो मेन कारण है कि global supply disruption, war, fear of war between Ukraine, Russia, China and Taiwan, then Europe, and fear of threat of nuclear weapon and Third World War.
जगह जगह पर प्रधानमंत्री जा रहे हैं, वो अपनी बात इसी तरह से कहते हैं कि जैसे कि भारत बहुत ज़्यादा तरक्की कर रहा है, लेकिन वास्तविकता ये नहीं है। वास्तविकता तो आईएमएफ की रिपोर्ट के माध्यम से जो बताया गया वो सही है।
ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆଇଏମ୍ଏଫ୍ କହୁଛି, ବିଶ୍ୱ ଅର୍ଥନୀତି ପାଇଁ ଆଗକୁ ଆହୁରି ଖରାପ ସମୟ ଆସୁଛି। ଏପଟେ ଭାରତର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ଆଇଏମ୍ଏଫ୍। ଜୁନ୍ ମାସରେ ଭାରତର ଜିଡିପି ଅଭିବୃଦ୍ଧି 2022 ମସିହାରେ 7.4% ଆକଳନ କରାଯାଇଥିଲା। ତେବେ ଏଥିରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି IMF। Annual world economic outlook ରିପୋର୍ଟରେ ଭାରତର ଆର୍ଥିକ ଅଭିବୃଦ୍ଧି 6.8% ରହିବ ବୋଲି ଆକଳନ କରାଯାଇଛି। ସେପରି 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1% ହେବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ସେ କହିଛନ୍ତି, କରୋନା ମହାମାରୀ ବେଳେ ଭାରତ ସରକାର ବଳିଷ୍ଠ ପଦକ୍ଷେପ ନେଇଥିବାରୁ ଏହାର ସୁଫଳ ମିଳିଛି।